ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜି ଆମେ ଘରେ ବନେଇ ନେବା ରୋଜ୍ କେକ୍ ବା ରୋଜ୍ କୁକିଜ୍। ଏହାକୁ ତିଆରି କରିବା ବହୁତ ସହଜ ହେଇଥାଏ ଆଉ ଏହା ଖୁବ୍ କମ୍ ସମୟରେ, କମ୍ ଟାଇମ୍ରେ ମଧ୍ୟ ମାର୍କେଟ ଠାରୁ ବହୁତ ଟେଷ୍ଟି ଆଉ ଫ୍ରେଶ୍ ରୋଜ୍ କୁକିଜ୍ ଆମେ ଘରେ ବନେଇ ପାରିବା। ଆଉ ଏହାକୁ ମଧ୍ୟ ଷ୍ଟୋର୍ କରିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଆଉ ଛୋଟ ଛୋଟ ଛୁଆମାନେ ମଧ୍ୟ ଖାଇବାକୁ ଏହାକୁ ବହୁତ ପସନ୍ଦ କରନ୍ତି। ଛୋଟ ଛୁଆମାନେ ଏହାକୁ ଚକ୍ରି ଫୁଲ ନାଁରେ ମଧ୍ୟ ଜାଣିଥାନ୍ତି। ଆପଣମାନେ ସମସ୍ତେ ଏହାକୁ ଖାଇଥିବେ ଆଉ ଦେଖିଥିବେ। ଦେଖନ୍ତୁ, ଛୋଟ ଛୁଆମାନଙ୍କର ଏଇଟା ଫେଭରେଟ୍ ହେଇଥାଏ ଆଉ ଚକ୍ରି ଫୁଲ ଖାଇବାକୁ ସେମାନେ ବହୁତ ପସନ୍ଦ କରନ୍ତି, କାହିଁକିନା ଏହାର ଟେଷ୍ଟ ବହୁତ ଭଲ ହେଇଥାଏ ଆଉ ଏହା ଖାଇବାକୁ ବହୁତ କ୍ରଞ୍ଚି ଲାଗିଥାଏ। ସ୍ପେଶାଲି ଆଜି ମୁଁ ଏହି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏହାକୁ ଛୋଟ ଛୁଆକୁ ମଧ୍ୟ କିଭଳି ଭାବରେ ନିଜେ ଘରେ ପ୍ରସ୍ତୁତ କରିକି ଦେଇପାରିବେ, ସେହି ବିଷୟରେ ମୁଁ ଆଜି ରେସିପି ଆପଣଙ୍କ ସହିତ ସେୟାର କରିବି। ମୋତେ ମଧ୍ୟ ପର୍ସନାଲି ଖାଇବାକୁ ଏହି ଚକ୍ରି ଫୁଲ ବହୁତ ଭଲ ଲାଗେ। ମୋର ଏଇଟା ବହୁତ ଫେଭରେଟ୍ ଛୋଟବେଳୁ। ଆଉ ବହୁତ ଦିନ ପରେ ମୁଁ ଆଜି ଗାଁକୁ ଯାଇଛି, ତ ସେଥିପାଇଁ ଆଜି ଗାଁରେ ବଡ଼ ମା ମୋ ପାଇଁ ଏହି ରେସିପିଟି ଆଜି ବନେଇଛନ୍ତି। ତ ଯେତେବେଳେ ସିଏ ଏହି ରେସିପିଟି ବନାଉଥିଲେ, ପୁରା ଅଥେଣ୍ଟିକ୍ ୱେରେ ବନେଇଛନ୍ତି। ଆଉ ଚାଲନ୍ତୁ, ଆଜି ଆମେ ଦେଖିନେବା ସେ କିଭଳି ଭାବରେ ପୁରା ଅଥେଣ୍ଟିକ୍ ୱେରେ ଆଜି ରେସିପି ବନାଉଛନ୍ତି, ଖାସ୍ କରି ମୋ ପାଇଁ। ମୁଁ ମଧ୍ୟ ତାକୁ ଏହି ରେସିପିରେ କିଛି ପରିମାଣରେ ହେଲ୍ପ କରିଛି ଆଉ ଭାବିଲି କି ଆପଣମାନଙ୍କ ସହିତ ଏହି ରେସିପି ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଆପଣଙ୍କ ପିଲାମାନଙ୍କୁ ପୁରା ମାର୍କେଟ ଷ୍ଟାଇଲ୍ ଭଳି ଘରେ ପ୍ରସ୍ତୁତ କରିକି ପୁରା ଫ୍ରେଶଲି ତାଙ୍କୁ ଖାଇବାକୁ ଦେଇପାରିବେ। ଆଉ ଆପଣମାନେ ମଧ୍ୟ ଏହାକୁ ଇଭିନିଂ ସ୍ନାକ୍ସରେ ଟି ସହିତ ମଧ୍ୟ ନେଇପାରିବେ।
ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଚକ୍ରି ଫୁଲର ରେସିପି। ଏହି ରେସିପି ଟି ଟାଇମ୍ ସ୍ନାକ୍ସ ହେଇଥାଏ, ଯାହାକୁ ସାଧାରଣତଃ ଗାଁ ଗହଳିରେ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ। ଆଉ ଏହାକୁ ମଧ୍ୟ ରୋଜ୍ କେକ୍ ନାମରେ ମଧ୍ୟ ସମସ୍ତେ ଜାଣନ୍ତି, ଯାହାର ପ୍ରସ୍ତୁତି ରାଇସ୍ ଫ୍ଲୋର୍ ବା ଅରୁଆ ଚାଉଳ ଗୁଣ୍ଡରେ ପ୍ରସ୍ତୁତ ହେଇଥାଏ। ଏହି ଅରୁଆ ଚାଉଳକୁ 500 ଗ୍ରାମର ନେଇଥିଲି। ଆପଣମାନେ 500 ଜାଗାରେ ଅଧିକା ମଧ୍ୟ କ୍ୱାଣ୍ଟିଟି ନେଇପାରିବେ। ଏହାକୁ ଭଲ ଭାବରେ ଧୋଇ ସାରିଲା ପରେ ଫ୍ୟାନ୍ ତଳେ ଶୁଖା ହେଇଥିଲା। ଶୁଖା ହେଇସାରିଲା ପରେ ଏହାକୁ ଗୁଣ୍ଡ କରାଯାଇଛି ଏବଂ ତା ସହିତ ଦୁଇଟି ନଡ଼ିଆ, ନଡ଼ିଆକୁ ମଧ୍ୟ ଆପଣମାନେ ନେବେ। ଏଥିରେ ନଡ଼ିଆ ଯଦି ଆପଣ ନ ଦେଇପାରିବେ, ତାହେଲେ ଆପଣ ନର୍ମାଲ ପାଣିରେ ମଧ୍ୟ ଏହାକୁ ଚକଟି ପାରିବେ। କିନ୍ତୁ ସଜେଷ୍ଟ କରିବି କି ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ଆପଣ ନଡ଼ିଆ ହିଁ ବ୍ୟବହାର କରିବେ। ନଡ଼ିଆକୁ ଭଲ ଭାବରେ ଦୁଇଟି ଯାକ ନଡ଼ିଆ କୋରି ସାରିଲା ପରେ 500 ଗ୍ରାମ ଚାଉଳରେ ଆପଣ ଦୁଇଟି ଯାକ ନଡ଼ିଆ ବ୍ୟବହାର କରିବେ। ଏହି ଦୁଇଟି ନଡ଼ିଆକୁ ଭଲ ଭାବରେ କୋରିକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଗରମ ପାଣିରେ ପକାଇଦେବେ। ପାଣି ବେଶୀ ଗରମ ହେଇନଥିବ, ନର୍ମାଲ ଉଷୁମ ପାଣି ହିଁ ହେଇଥିବ। ଉଷୁମ ପାଣିରେ ପକାଇକି ଏଇଭଳି ଭାବରେ ଆପଣ ଛାଣିକି ରଖିବେ। ଦେଖନ୍ତୁ, ନଡ଼ିଆ ରସ ବା ନଡ଼ିଆ କ୍ଷୀର ପ୍ରସ୍ତୁତ ହେଇସାରିଛି। ଏହାପରେ ଏଠାରେ 150ରୁ 200 ଗ୍ରାମର ଚିନି ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବେ। ଆପଣମାନେ ଏହା ଜାଗାରେ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ଯଦି ଚିନି ଆପଣ ଖାଉନଥିବେ, ତେବେ ସ୍କିପ୍ କରିବେ। ଏହାପରେ ଚାଉଳ ଚୁନାକୁ ଏଠାରେ ଆମେ ଆଡ଼୍ କରିକି ଭଲ ଭାବରେ ଏହାକୁ ଏମିତି ଗୋଳେଇ ଦେବା। ଏହି ବ୍ୟାଟରକୁ ଆପଣମାନେ ଯଦି ଚାହୁଁଛନ୍ତି ହାତରେ ଗୋଳେଇବେ, ନଚେତ ଆପଣ ଯଦି ନ ଚାହୁଁଥିବେ ହାତରେ ଗୋଳେଇବା ପାଇଁ, ତାହେଲେ ଆପଣ ହ୍ୱିସ୍କର ସାହାଯ୍ୟ ନେଇପାରିବେ। ଏଠାରେ ହେଉଛି ହାଫ୍ରୁ 1 ଟି ସ୍ପୁନ୍ର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି, ଯାହାଦ୍ୱାରା କି ଖାଇବା ପାଇଁ ଏହା ବହୁତ ଟେଷ୍ଟ ଲାଗିବ ଆଉ ବ୍ୟାଟରର କନସିଷ୍ଟାନ୍ସି ମଧ୍ୟ ଏମିତି ରହିବ। ଆପଣମାନେ କଣ୍ଟିନ୍ୟୁଅସଲି ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବେ, ଯେମିତି ବ୍ୟାଟରରେ କୌଣସି ପ୍ରକାର ଲମ୍ସ ନ ରହିବ। ଆଉ ବ୍ୟାଟର କନସିଷ୍ଟାନ୍ସିକୁ ଆପଣ ଥିକନେସ୍ ରଖିବେ, ଏହା ବେଶୀ ପାଣିଆ କରିବେନି। ଏଇଭଳି ଭାବରେ ବହଳିଆ ବ୍ୟାଟର ରହିଲେ ଆମର ଯେତେବେଳେ ଚକ୍ରି ଫୁଲ ପ୍ରସ୍ତୁତ କରିବା, ଏହା ପରଫେକ୍ଟଲି ହେଇଥିବ। ଆଉ ଏହି ଚକ୍ରି ଫୁଲ ପାଇଁ ଏଇଭଳି ଭାବରେ ଛାଞ୍ଚର ମଧ୍ୟ ଆପଣ ବ୍ୟବହାର କରିବେ। ଏହି ଛାଞ୍ଚ ଆପଣଙ୍କୁ ଯେକୌଣସି ଅନଲାଇନ୍ ସପ୍ରେ ମିଳିଯିବ ବା ବାସନ ଦୋକାନରେ ମଧ୍ୟ ମିଳିପାରିବ। ଆଉ ଏହି ରୋଷେଇଟି ଯେହେତୁ ଭିଲେଜରେ କିଛି ଏହାକୁ ବେଶୀ ପରିମାଣରେ ପସନ୍ଦ କରନ୍ତି, ସେଥିପାଇଁ ଗାଁ ଗହଳିରେ ପୁରା ଟ୍ରାଡ଼ିସନାଲ୍ ଭାବରେ ଏହି ରେସିପିକୁ ସେମାନେ ପ୍ରସ୍ତୁତ କରନ୍ତି। ଆଉ ସାଧାରଣତଃ ଏହା ଚୁଲିରେ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ମୋ ବଡ଼ ମା ଆଜି ଏହାକୁ ଚୁଲିରେ ପ୍ରସ୍ତୁତ କରୁଛନ୍ତି ମୋ ପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଗାଁ ଗହଳିରେ ପ୍ରାୟତଃ ଚୁଲିରେ ରୋଷେଇ କରିକି ଖାଇଲେ ତା'ର ଅଲଗା ଗୋଟେ ଟେଷ୍ଟ ଥାଏ ଆଉ ସେ ବାସ୍ନାରେ ହିଁ ପେଟ ପୁରିଯାଏ। ଏତେ ଅଥେଣ୍ଟିକ୍ ଭାବରେ ରୋଷେଇ ହେଇଥାଏ ଚୁଲିରେ। ସାଧାରଣତଃ ଆଜିକାଲି ସହରମାନଙ୍କରେ ଏଇ ଚୁଲିର ବ୍ୟବହାର ଆଜିକାଲି ଆଉ କେହି କରୁନାହାନ୍ତି। ଆଉ ଆପଣମାନେ ଯେତେବେଳେ ଏହି ଛାଞ୍ଚକୁ ଡିପ୍ କରିବେ ଆପଣଙ୍କର ବ୍ୟାଟରରେ, ତ ଛାଞ୍ଚଟି ସବୁବେଳେ ମନେ ରଖନ୍ତୁ ଗରମ ହେଇଥିବ। ବେଶୀ ଗରମ କରିବେନି, କିନ୍ତୁ ନର୍ମାଲ ଟେମ୍ପରେଚର ରହିଥିବ। ଆଉ ଗରମ କରିବା ଦ୍ୱାରା ତେଲରେ ଏହା ଯେତେବେଳେ ବ୍ୟାଟର ସହିତ ଆପଣ ଡିପ୍ କରନ୍ତି, ତ ଏହା ଭଲ ଭାବରେ ଛାଡ଼ି ଯାଇଥାଏ ତେଲରୁ। ଆଉ ବ୍ୟାଟରରେ ଡିପ୍ କଲାବେଳେ ଏହି ଛାଞ୍ଚକୁ ଆପଣ ସମ୍ପୂର୍ଣ୍ଣ ରୂପେ ଡିପ୍ କରିବେନି, ଅଧା ଡିପ୍ କରିବେ, ତାପରେ ତେଲରେ ଆପଣ ଛାଡ଼ିବେ। ତେଲରେ ଆପଣ ଏମିତି ଟିକେ ସମୟ ଗରମ ତେଲରେ ଟିକେ ଡିପ୍ କରିକି ଆପଣ ରଖିଦେବେ, ସେ ଅଟୋମେଟିକ୍ ବ୍ୟାଟରଟି ଛାଞ୍ଚରୁ ଅଲଗା ହେଇଯିବ। ଆପଣ ଯେତେବେଳେ ଏହି ରେସିପି ଗ୍ୟାସ୍ରେ କରିବେ, ସେତେବେଳେ ଗ୍ୟାସ୍ରେ ତେଲ ଗରମ କଲାବେଳେ ଆପଣ ତେଲକୁ ବେଶୀ ପରିମାଣରେ ଗରମ କରିବେନି, ନଚେତ ଏହି ଚକ୍ରି ଫୁଲଟି ବେଶୀ ପୋଡ଼ିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରୁ ମିଡ଼ିୟମ୍ ହିଟ୍ରେ ରଖିକି ହିଁ ଆପଣ ଏହାକୁ ଛାଣିବେ। ଆଉ ଏଠାରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ ରସ ବା ନଡ଼ିଆର କ୍ଷୀର। ଆପଣ କୋକୋନଟ୍ ମିଲ୍କକୁ ଯେମିତି ହେଲେ ଆପଣ ଏଠାରେ ବ୍ୟବହାର କରିବେ, ନଚେତ୍ ଏହା କେବେ ବି ସ୍ୱାଦ ଲାଗିବ ନାହିଁ। ଆଉ ଏଠାରେ ମୋର ପ୍ରସ୍ତୁତ ହେଇଗଲା ଚକ୍ରି ଫୁଲ ବା ରୋଜ୍ କେକ୍ ବା ରୋଜ୍ କୁକିଜ୍। ଏହାକୁ ଆପଣମାନେ ଖାଇକି ଏନ୍ଜୟ କରନ୍ତୁ।
ଆଉ ଯଦି ଆଜିର ଭିଡ଼ିଓଟି ମୋର ହେଲ୍ପଫୁଲ୍ ହେଇଥାଏ ବା ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ତଳେ ଥିବା ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ଏହାକୁ କେଉଁ ନାଁରେ ଜାଣିଛନ୍ତି। ଆଉ ମୋତେ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାଇବେ ଏହାକୁ ଆପଣ କ'ଣ କୁହନ୍ତି। ଆଉ ଯେଉଁମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।